ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଚାଷୀଙ୍କ ଆୟ ବୃଦ୍ଧି ସହିତ 14% ବଢିଲା କୃଷି ଉତ୍ପାଦ ରପ୍ତାନି। ଓଡିଶାର କୃଷି କ୍ଷେତ୍ରକୁ ଦିଆଯିବନି ମାଗଣା ବିଦ୍ୟୁତ, ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ। ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ରାଷ୍ଟ୍ରପତି ନିର୍ବାଚନ ପାଇଁ ସରିଲା ମତଦାନ, 21ରେ ବାହାରିବ ଫଳାଫଳ। ଶ୍ରୀଲଙ୍କାରେ ମହାସଙ୍କଟ, ଆଜି ବସିବ ସର୍ବଦଳୀୟ ବୈଠକ। ଆସନ୍ତାକାଲି ଆୟୋଜିତ ହେବ ଆଇଟିଓଟିୱାଇ ଆଓ୍ବାର୍ଡ 2022। ଜୁଲାଇ 21ରୁ ପୁଣି ଭିଜିବ ଓଡିଶା। ନମସ୍କାର, ଓଡ଼ିଆ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ଏଗ୍ରିକଲଚରାଲ ଏକ୍ସପୋର୍ଟସ 14% ବଢିଲା କୃଷି ଉତ୍ପାଦ ରପ୍ତାନି। ଦେଶର କୃଷି କ୍ଷେତ୍ର ପାଇଁ ବଡ଼ ଖୁସି ଖବର। ଚାଷୀଙ୍କ ଆୟ ବୃଦ୍ଧି ସହିତ ବଢୁଛି ରପ୍ତାନି। ଚଳିତ ବର୍ଷ 2022-2023ର ପ୍ରଥମ ତ୍ରୈମାସିକରେ ଭାରତର କୃଷି ଏବଂ ପ୍ରକ୍ରିୟାକୃତ ଖାଦ୍ୟ ପଦାର୍ଥ ରପ୍ତାନି 14% ବୃଦ୍ଧି ପାଇଛି। ମୋଟ ରପ୍ତାନି 5987 ମିଲିୟନ ଡଲାର ରହିଛି। ଗତବର୍ଷ ରପ୍ତାନି 5256 ମିଲିୟନ ଡଲାର ରହିଥିଲା। ଓଡ଼ିଶାର କୃଷି କ୍ଷେତ୍ରକୁ ଦିଆଯିବନି ମାଗଣା ବିଦ୍ୟୁତ, ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ। କୃଷି କ୍ଷେତ୍ରକୁ ମାଗଣା ବିଦ୍ୟୁତ ସେବା ଯୋଗାଇବେନି ରାଜ୍ୟ ସରକାର। ମାଗଣା ବିଦ୍ୟୁତ ସେବାକୁ ନେଇ କୌଣସି ଯୋଜନା ନଥିବା କହିଛନ୍ତି ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ। ଓଡ଼ିଶାର କୃଷି କ୍ଷେତ୍ରରେ ବିଦ୍ୟୁତ ବ୍ୟବହାର ମୋଟ ଶକ୍ତି ଆବଶ୍ୟକତାର ମାତ୍ର 2.72% ହୋଇଥିଲେ ମଧ୍ୟ କୃଷି କ୍ଷେତ୍ରକୁ ମାଗଣା ବିଦ୍ୟୁତ ଯୋଗାଇବା ପାଇଁ କୌଣସି ପ୍ରସ୍ତାବ ନାହିଁ ବୋଲି ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ଏହା ସହିତ ଦେଶର 15ତମ ରାଷ୍ଟ୍ରପତି ନିର୍ବାଚନ ଲାଗି ମତଦାନ ମଧ୍ୟ ଚାଲିଛି। ଏହି ଅଧିବେଶନରେ କେନ୍ଦ୍ର ସରକାର ପ୍ରେସ୍ ଏବଂ ରେଜିଷ୍ଟ୍ରେସନ ଅଫ ପିରିୟଡିକାଲ ବିଲ୍ ସମେତ 24ଟି ବିଲ୍ ଆଗତ କରିବାକୁ ଯାଉଛି। ଅନ୍ୟପକ୍ଷେ ବିରୋଧୀ ଦଳ 16ଟି ପ୍ରସଙ୍ଗ ତାଲିକାଭୁକ୍ତ କରିଛନ୍ତି। ଏଥିମଧ୍ୟରେ ଅଗ୍ନିପଥ ଯୋଜନା, ଦରଦାମ ବୃଦ୍ଧି ଏବଂ ଅନିୟନ୍ତ୍ରିତ ମୁଦ୍ରାସ୍ଫୀତି ସାମିଲ ରହିଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ସରିଲା ମତଦାନ, 21ରେ ବାହାରିବ ଫଳାଫଳ। ଶାନ୍ତି ଶୃଙ୍ଖଳାରେ ସରିଲା ମତଦାନ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ରାଷ୍ଟ୍ରପତିଙ୍କ ନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହୋଇଯାଇଛି। ସଂସଦ ଭବନ ସମେତ 30ଟି ରାଜ୍ୟ ବିଧାନସଭାରେ ଭୋଟ ଗ୍ରହଣ କରାଯାଇଥିଲା। ମୋଟ 99% ମତଦାନ ରେକର୍ଡ ହୋଇଛି। ଆସନ୍ତା 21ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ବାହାରିବ ଫଳାଫଳ। ଶ୍ରୀଲଙ୍କାରେ ମହାସଙ୍କଟ, ଆଜି ବସିବ ସର୍ବଦଳୀୟ ବୈଠକ। ଶ୍ରୀଲଙ୍କା ସଙ୍କଟକୁ ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ଅଧ୍ୟକ୍ଷତା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମହାସଙ୍କଟ ମଧ୍ୟ ଦେଇ ଗତି କରୁଛି ଦ୍ୱୀପଦେଶ ଶ୍ରୀଲଙ୍କା। ଅର୍ଥନୈତିକ ଓ ରାଜନୈତିକ ସଙ୍କଟ ଉଗ୍ର ରୂପ ନେଇଛି। ପଡ଼ୋଶୀ ଶ୍ରୀଲଙ୍କାରେ ଜାରି ରହିଥିବା ଏପରି ସାଂଘାତିକ ସ୍ଥିତି ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଆଜି ମଙ୍ଗଳବାର ସର୍ବଦଳୀୟ ବୈଠକ ଡାକିଛି। ଅଧ୍ୟକ୍ଷତା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। 20 ଜୁଲାଇ ଅର୍ଥାତ୍ ଆସନ୍ତାକାଲି ଆୟୋଜିତ ହେବ ITOTY Award 2022। Indian Tractor of the Year ଆୱାର୍ଡସର ଏହା ତୃତୀୟ ସଂସ୍କରଣ। ଅପରାହ୍ନ 4ଟାରେ ଦିଲ୍ଲୀର ପଲମନ ଏରୋସିଟି ହୋଟେଲରେ ହେବ ଏହି କାର୍ଯ୍ୟକ୍ରମ। ଏହାର ମିଡିଆ ପାର୍ଟନର ରହିଛି କୃଷି ଜାଗରଣ। ଜୁଲାଇ 21ରୁ ପୁଣି ଭିଜିବ ଓଡିଶା। କିଛି ଦିନ ଧରି ରାଜ୍ୟରେ ଲଗାଣ ବର୍ଷା ହେଉଥିଲା। ସୋମବାର ଏଥିରେ ବିରାମ ଲାଗିଛି। ରାଜ୍ୟ ତମାମ ବର୍ଷା କମିଛି। କେଉଁଠି କେମିତି କାଁ ଭାଁ ବର୍ଷା, ନଚେତ୍ ଶୁଖିଲା ପଡ଼ିଛି। 15ରୁ ଅଧିକ ଜିଲ୍ଲାରେ ସକାଳୁ ସନ୍ଧ୍ୟା ଭିତରେ ଠୋପାଏ ବର୍ଷା ହୋଇନି, କିନ୍ତୁ 21ରେ ଅଧିକ ବର୍ଷା ଅଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ଜାରି କରାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।